ସୁନିତା ମାଝୀ କେନ୍ ଗାଁ?
ତାଣ୍ଡି ଗାଁ।
ହେଁ?
ତାଣ୍ଡି ଗାଁ।
ତାଣ୍ଡି ଗାଁ।
ହଁ।
ପଞ୍ଚାୟତ?
ପଞ୍ଚାୟତ ଆମର ଏଇଟା ନୂଆପଡ଼ା।
ହେଁ, ନୂଆପଡ଼ା।
ନୂଆପଡ଼ା।
ବ୍ଲକ କୋଉଠି ହେଲା?
ହଁ, ବ୍ଲକ ନାଇଁ ପଡ଼ବାର୍।
ତମ ନାଁ?
ନମିତା ଭୋଇ।
ନମିତା ଭୋଇ। ବାପାର ନାଁ?
ଚତୁର୍ଭୁଜ ଭୋଇ। ଗୁଡ଼ା।
ଗୁଡ଼ା। ପଞ୍ଚାୟତ?
ଗମ୍ଭାରୀଗଡ଼ା।
ବ୍ଲକଟା କହିଦିଅ।
ବ୍ଲକ ଗୁଡ଼ଭେଲା। ମୋ ନାଁ ନମିତା ଭୋଇ।
କେନ୍ ଗାଁ, କାଣା?
ଗମ୍ଭାରୀଗୁଡ଼ା, ଗୁଡ଼ଭେଲା ବ୍ଲକର।
ତୁମେ ନ୍ୟାସନାଲ କାଣା ଖେଲୁଥିଲ, କେନ୍ତା କରି ଖେଲ?
ମୁଇଁ ନ୍ୟାସନାଲ୍ କବାଡ଼ି ଖେଲୁଥିଲି ଆଉ ଆମର୍ ଓଡ଼ିଶାର କ୍ୟାପ୍ଟେନ୍ ଥିଲି ମୁଇଁ।
ହୁଁ। ହୁଁ, କେନ୍ ଇୟର୍ରେ?
ମୋର୍ 2014-15।
କେନ୍ ବର୍ଷ?
ହଁ, ତାପରେ କାଣା ବ୍ରେକ୍ ହେଇଗଲା, କାଣା ଅସୁବିଧା ହେଲା?
ତାପରେ ଯେତେବେଲେ ମୁଇଁ ନ୍ୟାସନାଲ୍ ଖେଲ, ମେଟ୍ରିକ୍ରୁ 8 କ୍ଲାସ୍ ମୁଇଁ ଅଲରାଉଣ୍ଡର୍ ଥିଲି ସାର୍। ତାପରେ ଯେତେବେଲେ ମୁଇଁ ଖେଲୁଥିଲି, ହଷ୍ଟେଲରେ ରହିକରି ପଢ଼ୁଥିଲି, ତ ହେତେ ଟାଇମ୍ରେ ମୁଇଁ ଖେଲୁଥିଲି ଭଲସେ।
ହୁଁ।
ତାପରେ ଯେତେବେଲେ ଘରକେ ଗନି, କଲେଜରେ ଯେତେବେଲେ ଆଡ଼ମିସନ୍ କନି, ସେତେ ଟାଇମ୍ରେ କଲେଜରେ ବି ଖେଲୁଥିଲି ସାର୍। ତାପରେ ମୋର୍ ଘରର ଆର୍ଥିକ ଅବସ୍ଥା ଯୋଗୁଁ ମୁଇଁ ଖେଲି ନି ପାର୍ନି କି ଆଗ୍କେ ପଢ଼ି ଯାଇ ନି ପାର୍ନି କି କେନ୍ ସାର୍ମାନଙ୍କ ସାଙ୍ଗେ ମୁଇଁ କଣ୍ଟାକ୍ଟରେ ରହି ନି ପାର୍ନି।
ଅସୁବିଧା। ହୁଁ।
ନ୍ୟାସନାଲ୍ ଖେଲୁଥିଲି, ମୋତେ ଗର୍ବ ଲାଗୁଥିଲା, ଗୌରବ ଲାଗୁଥିଲା।
ହୁଁ।
ମୁଇଁ ଓଡ଼ିଶାର କାଜି ନ୍ୟାସନାଲ୍ ଖେଲିଥିନି, ମୋର୍ ବଲାଙ୍ଗିର ଡିଷ୍ଟ୍ରିକ୍ଟ କାଜି ମୁଇଁ ଗର୍ବ ଗୌରବ ଆଣିଥିନି।
ହୁଁ।
ତାପରେ ମୁଇଁ କେନ୍ ସାର୍ମାନଙ୍କ ସାଙ୍ଗେ, ଆମର୍ ପିଟି ସାର୍ମାନଙ୍କ ସାଙ୍ଗେ କାହାରି ସାଙ୍ଗେ କଣ୍ଟାକ୍ଟରେ ରହି ନି ପାର୍ନି ବୋଲିକରି ମୁଇଁ ଆଗ୍କେ ଯାଇ ନି ପାର୍ନି। ତାପରେ ମୋର୍ ଘରର ଅବସ୍ଥା ତ ବହୁତ, ଆପଣ ସାର୍ ଦେଖିଥିବେ, ମୋର୍ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ତାପରେ ଘରେ ରହେନି, ପଢ଼ାପଢ଼ି କରୁଥିନି। ମୋର୍ +2ରେ ବ୍ୟାକ୍ ଲାଗଲା ଦୁଇଟା ପେପର୍। ତାପରେ ମା' ବାପା ଭାଇମାନଙ୍କୁ ସବକୁ ଦେଖବାକେ ପଡ଼ଲା, ଖାସ୍ କରି ମା' ବାପାକେ ଦେଖବାକେ ପଡ଼ଲା।
ତ ଏବେ ହଁ, ତ ଏବେ ଏଇ ଯେନ୍ ବିଷୟଟା ତୁମର ଇନକେ ଆସିଲା, କଲେକ୍ଟର ପାଖକେ ଜାଣିଲେ, କଲେକ୍ଟର ଜାଣିଲେ, ସରକାର ଜାଣିଲେ।
ଯେତେବେଲେ ମୋର୍ ପାଖ୍କେ ଅର୍ଗସ ନ୍ୟୁଜ୍ ପହେଲା ମୋର୍ ଘର୍କେ ଯାଇଥିଲେ, ମୋର୍ ପାଖ୍କେ ପହଞ୍ଚିଥିଲେ, ଅର୍ଗସ ନ୍ୟୁଜ୍ ମୋତେ ଆଗ୍କେ ଆନିଛନ୍। ଅର୍ଗସ ନ୍ୟୁଜ୍ କେ ଧନ୍ୟବାଦ।
ଟିକେ ରହ, ଟିକେ ରହ। ହଁ, ସେଟା ତାପରେ ଜିଲ୍ଲାପାଳ ନିକେ ଖବର ଆଇଲା।
ଆଉ ତାପରେ ହଁ ସାର୍, ଯେତେବେଲେ ଅର୍ଗସ ନ୍ୟୁଜ୍ ମୋର୍ ପାଖ୍କେ ଗଲେ, ମୁଇଁ ଜିଲ୍ଲାପାଳ ସାର୍କେ ଭେଟିଥିନି।
ହୁଁ।
ସାର୍ ମୋତେ ଡାକିଥିଲେ।
ହୁଁ।
ତାପରେ କହିଥିଲେ, ସାର୍ ଜାନୁଆରୀ ଫାର୍ଷ୍ଟରେ ଏକା ତମର ଗୋଟେ କିଛି ହୋଟେଲ ମ୍ୟାନେଜମେଣ୍ଟ କରବାର୍ କାଜି ମୋତେ କହିଲେ।
ଆଜି କାଏଁଥିରେ ଡାକିଥିଲେ?
ଆଜି ଆମର୍ ଏଇଟା
ପିପଲ ଫୋରମ।
ପିପୁଲ୍ ଫ୍ରମ୍ରେ ମୋତେ ଗୋଟେ ଚାନ୍ସ ମିଲୁଛେ, ଯେହେତୁ ମୋତେ କବାଡ଼ି କୋଚ୍ରେ ଦେବେ ବୋଲେ ପାଇମି ମୁଇଁ, ଯେହେତୁ ମୋତେ ଖୁସି ଲାଗୁଛେ।
ହୁଁ।
ମୁଇଁ ଯେନ୍ ଏ ପିପୁଲ୍ ଫ୍ରମ୍ସରେ ଯେନ୍ କାମ କର୍ମି, ମନ୍ନୁ ମୁଇଁ ଯେନ୍ତା ଖେଲୁଥିନି ମନ୍ନୁ ବେଟର୍ ଆରୁ ଷ୍ଟୁଡେଣ୍ଟକେ ବାହାର କରିପାର୍ମି ବୋଲି ମୋର୍ ବିଶ୍ୱାସ ଅଛି।
ଦରମା ବି ଦେବେ।
ହଉ, କିନ୍ତୁ ସରକାର ଶୁଣିଲା ବୋଲବ, କାଁ ବୋଲବ?
ହଁ ସାର୍, ଆମର୍ ଯେତେ ବି ଲେଟ୍ ବି ହେଇଛେ, ଆମର୍ କଥା ଶୁନିଛନ୍ ତ ମୋତେ ଖୁସି ଲାଗୁଛେ।
ହୁଁ।
ସରକାରକେ ବି ଧନ୍ୟବାଦ ଯେହେତୁ।
ସେଟା କ'ଣ ହଇରାଣ ହେଉଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ଅଛି, ଯଦି ଆମ ସ୍କୁଲରେ ରଖିହେବ ତାହେଲେ ଆମେ ରଖିବା।
ହୁଁ। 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 ହୁଁ।
ମୁଁ ତାପରେ ଆସିଥିଲି। ଆସିଲା ପରେ ତାଙ୍କ ଘରକୁ ମୋ ଷ୍ଟାଫ୍, ଆମ ଯେଉଁ ଷ୍ଟାଫ୍ ଅଛନ୍ତି ବଲାଙ୍ଗୀରରେ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସବୁ ତାଙ୍କ ଘରକୁ ଚେକ୍ କରିବାକୁ ପଡ଼ିଥିଲେ, କ'ଣ କ'ଣ କେମିତି କ'ଣ ଚଳୁଛନ୍ତି, କ'ଣ କରୁଛନ୍ତି।
ହୁଁ। ହୁଁ।
ତାଙ୍କ ଭିତରେ ଜଣେ ଅଛନ୍ତି କ୍ୟାପ୍ଟେନ୍ ଆଉ ଜଣେ ପ୍ଲେୟାର।
ହୁଁ। ହୁଁ।
ତେଣୁ ଆମର ଯେଉଁ ସ୍କୁଲଟା ଅଛି ପିପୁଲ୍ସ ଫୋରମ୍ ଫାଉଣ୍ଡେସନ୍ ଅଣ୍ଡରରେ, ସ୍କୁଲଟା ଆମର ହଳଦିଆ ଖୋର୍ଦ୍ଧାରେ ଅଛି।
ହୁଁ। ହୁଁ।
ଏଠି ନର୍ସରୀ ଟୁ 12th class ପର୍ଯ୍ୟନ୍ତ ଅଛି।
ହୁଁ।
ତେଣୁ ମୁଁ କହିଲା ପରେ ସାର୍ଙ୍କୁ, ଆମ ଗୋବିନ୍ଦ ସାର୍ଙ୍କୁ ରିପୋର୍ଟ କଲା ପରେ ସେ କହିଲେ ତାକୁ କୋଚ୍ ହିସାବରେ ଆମେ ସ୍କୁଲରେ ରଖିବା ସେ ଦୁଇ ଜଣଙ୍କୁ।
ହୁଁ।
ଆଉ ସାଲାରୀ କେତେ କ'ଣ ଦେବା କ'ଣ କରିବା ଆମେ ଡିସାଇଡ଼୍ ହେଇଛି ଅଫିସିଆଲ୍, 20ରୁ 25 ମ୍ୟାକ୍ସିମମ୍ ସାଲାରୀ ଦେବୁ।
ହୁଁ। ହୁଁ।
କିନ୍ତୁ ଆମ କଷ୍ଟଡ଼ିରେ ରହିବେ। ଆମ ପିଲା ସବୁ ଅଛନ୍ତି ଯେଉଁ କ୍ୱାଲିଟିର, ଆଇଦର ଏମାନେ ତ ଅଲ୍ ଆକ୍ଟିଭିଟି ଜାଣିଛନ୍ତି ଗେମ୍ ବିଷୟରେ।
ହୁଁ।
ସେ ଯେ ଝିଅ ଜଣେ କହୁଥିଲେ ସବୁ ଆକ୍ଟିଭିଟି ଜାଣିଛନ୍ତି।
ହୁଁ।
ଆମେ କବାଡ଼ି କୋଚ୍ ଦେବୁ, ଅଦର ଯାହା ଅଛି ସ୍ପୋର୍ଟସ୍ ଟିଚର୍ ଟାଇପ୍ର, ଟିଚର୍ କୋଚ୍ ଟାଇପ୍ର ତାଙ୍କୁ ରଖିବୁ ଦୁଇ ଜଣଙ୍କୁ।
କାଣା ଖେଲୁଥିଲ, କେବେ, କେନ୍ ଇୟର୍ରେ ଖେଲୁଥିଲ?
ମୁଇଁ କବାଡ଼ି ଖେଲୁଥିଲି। 15, 14-15ରେ।
14-15ରେ।
ହଁ।
ଓଡ଼ିଶା।
କାଣା ହେଲା, ଫେର୍ ବ୍ରେକ୍ ହେଇଗଲା ତୁମର?
ମୋର୍ ଘରର ଆର୍ଥିକ ସ୍ଥିତି ଭଲ୍ ନାଇଁ ଥିବାରୁ ମୁଇଁ ଖେଲି ନି ପାର୍ନି।
ହୁଁ।
ଆର୍ ଆମ୍କେ ସାର୍ ମ୍ୟାମ୍ ଆମେ ଯେତେବେଲେ ପଢ଼ି ସାର୍ନୁ, ସେତେବେଲେ ଆମ୍କୁ କିଏ ବି ଆମେ କାହାର କଣ୍ଟାକ୍ଟରେ ବି ନାଇଁ ରହିପାର୍ନୁ। ସେଥିର୍ଲାଗି ଆମେ କବାଡ଼ି ଖେଲି ନି ପାର୍ନୁ କି ଆମେ ଆଗ୍କେ ଯାଇ ନି ପାର୍ନୁ।
ହୁଁ।
ସେଥିର୍ଲାଗି ଆମେ ଘରେ ଏବେ ରହିଗନୁ।
ହୁଁ।
ରହିକରି ଘରର୍ ଚାଷ୍ କାମ୍ ସବୁ କିଛି କନୁ। ଆର୍ ଏବେକାଲ୍ ଯେତେବେଲେ ଆମ୍କେ ସାର୍, ଯେତେବେଲେ ଆମ୍କେ ଅର୍ଗସ୍ ନ୍ୟୁଜ୍ ଯାଇକରି ଆମର୍ ଘର୍କେ ପହଞ୍ଚିଲେ, ସେତେବେଲେ ଆମେ ତାହାକୁ କହିନୁ ସବୁ କିଛି।
ହୁଁ।
ଆମର୍ ଯେତେ ଆର୍ଥିକ ସ୍ଥିତି ଯେତେ ସବୁ ଭଲ୍ ନାଇଁ ଥାଏ, ସେତେବେଳେ ଜଣାନୁ ଆମେ ଅର୍ଗସ୍ ନ୍ୟୁଜ୍ର ସବୁ ଯେ ସେତେବେଲେ ଯାଇଥିଲେ ଆମର୍ ଘର୍କେ, ସେନୁ ଆମେ ତାହାକୁ ଆମେ ଆଜି ଆମ୍କେ ଆର୍ଥିକ ସ୍ୱାସ୍ଥ୍ୟ ଇଟା ମିଲ୍ବାର୍ ଲାଗି ଆମେ।
ହୁଁ। ନାଇଁ, ଜିଲ୍ଲାପାଳ ଖବର ପାଇଲେ ସେ ମାଧ୍ୟମରେ ତ ଜିଲ୍ଲାପାଳ।
ହଁ, ଜିଲ୍ଲାପାଳ ଆମକେ ଭୁବନେଶ୍ୱରରେ ଦେବାର୍ ଲାଗି କହୁଛନ୍, କୋଚ୍ ହିସାବେ କର୍ବାର୍ ଲାଗି କହୁଛନ୍ ଆମ୍କେ। ଏବେକାଲ୍ ବହୁତ ଖୁସି ଅଛୁଁ ଏବେକାଲ୍ ଆମେ ପାଇବା।
ତ ଏଥିରେ ତୁମେ କେତେ ଖୁସି? ହୁଁ।
ଦେବ।
ଅର୍ଗସର ଯେତେ ଅର୍ଗସ୍ ନ୍ୟୁଜ୍କେ ଆମେ ଧନ୍ୟବାଦ ଦଉଛୁ, ଯେହେତୁ ଆମର୍ ପାଖ୍କେ ଯାଇଥିଲେ ନା, ସେଥିର୍ଲାଗି ତାହାକୁ ଆମେ ଧନ୍ୟବାଦ ଦଉଛୁ।
ହୁଁ। ଆଉ ଜିଲ୍ଲା ପ୍ରଶାସନକେ,
ଜିଲ୍ଲା ପ୍ରଶାସନକେ ବି ଆମେ ଧନ୍ୟବାଦ ଦଉଛୁ। ବହୁତ ବହୁତ ଆର୍ଥିକ ଶୁଭେଚ୍ଛା ଜଣାଉଛୁ ଆମେ।
ସରକାରକେ?
ଫିର୍